ଗାଳ୍ପିକ ଗପ ଲେଖେ, କବି ଲେଖେ କବିତା। ଠିକ୍ ସେହିଭଳି ସାମ୍ବାଦିକଟିଏ ଯାହା ଦେଖେ, ସେ ବି ଗପ କହେ। କିନ୍ତୁ ସେହି ଗପ କଳ୍ପନା ପ୍ରସ୍ତୁତ ନୁହେଁ, ବରଂ ସତ୍ୟକୁ ଆଧାର କରି ଆଉ ସାହିତ୍ୟକୁ ଭିତ୍ତି କରି। କାବ୍ୟିକ ଅଭିବ୍ୟକ୍ତିରେ ଶୀର୍ଷକ ଦିଆଗଲେ ତାହା ପାଠକ ବା ଶ୍ରୋତାର ହୃଦୟକୁ ବେଶ୍ ଛୁଇଁଥାଏ। ଭାଷା ମହାକୁମ୍ଭର ଉଦ୍ଯାପନୀ ସମାରୋହରେ ଏଭଳି ମତ ଦେଇଛନ୍ତି ସାମ୍ବାଦିକ ତଥା କବି କେଦାର ମିଶ୍ର। ଅନ୍ତର୍ଜାତୀୟ ଭାଷା ସମ୍ମିଳନୀର ଦ୍ୱିତୀୟ ଦିବସର ପ୍ରଥମ ସୋପାନରେ ଓଡ଼ିଆ ଭାଷାକୁ ଭିତ୍ତି କରି ଟେକ୍ନିକାଲ ପର୍ଯ୍ୟାଲୋଚନା ବିସ୍ତୃତ ଭାବେ କରାଯାଇଥିଲା। ଦ ଇଣ୍ଟେଲେକ୍ଚର ଅଧ୍ୟକ୍ଷ ଦେବେନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତା ଏବଂ ଭାଷା ବିଶେଷଜ୍ଞ ମହେଶ କୁଲକର୍ଣ୍ଣି ପରିଚାଳନାରେ ଗୁଗଲ ପକ୍ଷରୁ ସ୍ୱରୂପ ମିଶ୍ର, ମାଇକ୍ରୋସଫ୍ଟର ବରିଷ୍ଠ ବିଶେଷଜ୍ଞ ବାଲେନ୍ଦୁ ଦଧିଚି, ଭାଷିଣୀର ସିଇଓ ଅନନ୍ତ ନାଗ, ୱେବକ୍ରଞ୍ଚ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ବରିଷ୍ଠ ଟେକ୍ନିକାଲ ଆଡଭାଇଜର ସୁଧୀର ପଟେଲ, ଓଡ଼ିଶା ଭର୍ଚୁଆଲ ଏକାଡେମୀର ଟେକ୍ନିକାଲ ହେଡ୍ ସ୍ମୃତିରଞ୍ଜନ ମିଶ୍ର, ଭାଷାବିତ୍ ସୁବ୍ରତ ପୃଷ୍ଟି ପ୍ରମୁଖ ବହୁ ଗୁରୁତ୍ୱପୂର୍ଣ୍ଣ ମତ ଓ ତଥ୍ୟ ଉପସ୍ଥାପନ କରିଥିଲେ। ଓଡ଼ିଆ ଏଆଇ ପୂର୍ଣ୍ଣ ଭାବେ ବିକଶିତ ଓ କାର୍ଯ୍ୟକାରୀ କରାଇବା କ୍ଷେତ୍ରରେ ଅହରହ ପ୍ରୟାସ ଚାଲିଛି ଏବଂ ଆମେ ଏକ ନିଶ୍ଚିତ ସଫଳତା ଆଶାରେ ରହିଛୁ ବୋଲି ସ୍ମୃତିରଞ୍ଜନ ମତ ଦେଇଥିଲେ। ସେହିପରି ଦ୍ୱିତୀୟ ସୋପାନରେ ଗଣମାଧ୍ୟମ ଜଗତର ବରିଷ୍ଠ ପ୍ରତିନିଧିମାନଙ୍କ ସ୍ୱତନ୍ତ୍ର ଆଲୋଚନା ଚକ୍ର ହୋଇଥିଲା। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁଙ୍କ ପରିଚାଳନାରେ କେଦାର ମିଶ୍ର, ମନୋରଞ୍ଜନ ମିଶ୍ର, ସତ୍ୟପ୍ରକାଶ ନାୟକ ଓ ନିହାର ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରି ଭାଷାର ବ୍ୟବହାର ଏବଂ କମ୍ପ୍ୟୁଟରରେ ଲିପିର ପ୍ରୟୋଗ କ୍ଷେତ୍ରରେ କ'ଣ ସବୁ ପ୍ରତିବନ୍ଧକ ରହିଛି, ସେ ସମ୍ପର୍କରେ ସୁଦୀର୍ଘ ଆଲୋଚନା କରିଥିଲେ। ଚାଟ୍ ଜିପିଟିରେ ଓଡ଼ିଆର ପ୍ରୟୋଗ କ୍ଷେତ୍ରରେ ଯୁବ ବିଦ୍ୟାର୍ଥୀ ସୁଭାଶିଷ ସାମଲଙ୍କ ସଫଳତାର ବାର୍ତ୍ତା ସୂଚାଇଥିଲେ ମନୋରଞ୍ଜନ ମିଶ୍ର। ମଲ୍ଟି ଲିଙ୍ଗୁଆଲ ପ୍ଲାଟଫର୍ମକୁ କିଭଳି ସରଳୀକରଣ କରାଯାଇ ଓଡ଼ିଆ ଭାଷାର ଅଗ୍ରଗତି ଓ ଅତ୍ୟାଧୁନିକ ପ୍ରୟୋଗ କରାଯାଇପାରିବ, ସେ ସମ୍ପର୍କରେ ମତ ଦେଇଥିଲେ ସତ୍ୟ ନାୟକ। ମାତୃଭାଷା ମହାକୁମ୍ଭର 11ତମ ସଂସ୍କରଣର ଅନ୍ତିମ ଦିବସର ଅନ୍ତିମ ପର୍ଯ୍ୟାୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଉପସ୍ଥାପନା କରାଯାଇଥିଲା। ଓଡ଼ିଶାର ସ୍ତମ୍ଭ ସାହିତ୍ୟ ଓ ଏହାକୁ ଉଚିତ ମାନ୍ୟତା ଭିତ୍ତିକ ଶୀର୍ଷକରେ ସମ୍ମାନିତ ଅତିଥି ବରିଷ୍ଠ ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ ସାରଗର୍ଭକ ମତ ଦେଇଥିଲେ। ସମାଜର ପ୍ରତିଟି ଦିଗ ଦିଗନ୍ତକୁ ସ୍ପର୍ଶ କରିବା ହିଁ ସାହିତ୍ୟ। ସାହିତ୍ୟ ସୀମାବଦ୍ଧ ନୁହେଁ, ଯାହାକୁ ଆମେ ଚତୁର୍ଥ ସ୍ତମ୍ଭ ବୋଲି କହୁ। ସେ ଗଣମାଧ୍ୟମରେ ପ୍ରକାଶିତ ସ୍ତମ୍ଭ କିଭଳି ସାହିତ୍ୟ ନୁହେଁ ବୋଲି ପ୍ରଶ୍ନ ଉତ୍ଥାପନ କରିବା ସହ ଅଧ୍ୟାପକ ବିଶ୍ୱରଞ୍ଜନ ଆହୁରି କହିଲେ ଯେ ସ୍ତମ୍ଭ କଳ୍ପନା ପ୍ରସୂତ ନୁହେଁ, ଆବେଗିକ ଓ ବାସ୍ତବ ଧର୍ମକୁ ନେଇ ସ୍ତମ୍ଭ ଗଠିତ। ଏହି ପରିପ୍ରେକ୍ଷୀରେ ସେ ଗାଁ ମଜଲିସ୍ ସ୍ତମ୍ଭ କଥାର ଉଦାହରଣ ଦେଇଥିଲେ। ଏହି ଗାଁ ମଜଲିସ୍ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାରେ ହରେକୃଷ୍ଣ ମହତାବ ପ୍ରଥମ। ଏପରିକି ସ୍ତମ୍ଭ ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଗଲାଣି। ତେଣୁ ଏହାକୁ ସାହିତ୍ୟରୁ ସ୍ୱତନ୍ତ୍ର କରାଯାଇ ପାରିବନି ବୋଲି ମତ ପ୍ରକାଶ କରିଥିଲେ ଶ୍ରୀ ବିଶ୍ୱରଞ୍ଜନ। ତାଙ୍କ ସମେତ ଯୁଦ୍ଧ ସ୍ତମ୍ଭକାର ଭାବେ ପରଂବ୍ରହ୍ମ ତ୍ରିପାଠୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, news room.
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା?
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.